ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ହେଉଛନ୍ତି ଶିକ୍ଷକ। ଉପଯୁକ୍ତ ସଂଖ୍ୟକ ତାଲିମପ୍ରାପ୍ତ ଦକ୍ଷ ଶିକ୍ଷକଙ୍କ ବିନା ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେବା ଅସମ୍ଭବ। ଆମ ରାଜ୍ୟରେ ବିଭିନ୍ନ ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ପଦବୀ ଫାଙ୍କା ପଡ଼ିଛି, ଯାହା ପ୍ରତ୍ୟେକ ଦିନ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି। ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା 5ଟି ଓ ମୋ ସରକାର ସେତେବେଳେ ବିଫଳ ହେବ, ଯେତେବେଳେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ଘଟିବ। କିନ୍ତୁ 2016 ମସିହା ପରଠାରୁ କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ଜେଟିସି ନିଯୁକ୍ତି ନିମନ୍ତେ ସରକାର ବିଜ୍ଞାପନ ବାହାର କରିନାହାନ୍ତି। ତେବେ କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ଜେଟିସି ନିଯୁକ୍ତି ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରାଯାଉ ଏବଂ କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ନିଯୁକ୍ତିର ବୟସ ସୀମା 32ରୁ 42 ବର୍ଷକୁ ବୃଦ୍ଧି କରାଯାଉ, ଏହି ଦାବିକୁ ନେଇ ଆଜି ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ ବା ଓଡିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତରଫରୁ ଭୁବନେଶ୍ୱରର ଗାନ୍ଧୀ ମାର୍ଗ ବା ଲୋୟର ପିଏମ୍ଜିଠାରେ ଧାରଣା ଦିଆଯାଇଥିଲା ଏବଂ ଏହି ବିଶାଳ ଗଣଧାରଣାରେ ହଜାର ହଜାର କନିଷ୍ଠ ଶିକ୍ଷକ ଆଶାୟୀ ଏବଂ ତାଲିମପ୍ରାପ୍ତ ଓଟିଇଟି ପାସ୍ ପିଲାମାନେ ଯୋଗ ଦେଇଥିଲେ। ତେବେ ଓଡିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ପ୍ରତିନିଧି ଲୋକସେବା ଭବନରେ ବିଭାଗୀୟ ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବଙ୍କୁ ଭେଟି ଦାବି ସମ୍ପର୍କରେ ଆଲୋଚନା କରିବା ସହିତ ମନ୍ତ୍ରୀ ଓ ସଚିବ ମଧ୍ୟ ସଂଘର ଦାବି ଉପରେ ବିଚାର କରି ପଦକ୍ଷେପ ନେବେ ବୋଲି ଆଶ୍ୱାସନା ଦେଇଥିଲେ।
ଏଆଇଏସ୍ଏଫ୍ ପ୍ରଥମ ଦିନରୁ ହିଁ ଲଢ଼େଇ କରି ଆସିଛି କେମିତି ସରକାରୀ ଶିକ୍ଷାନୁଷ୍ଠାନ ବଞ୍ଚିବ, ଆଉ ଏ ସରକାରୀ ଷଡ଼ଯନ୍ତ୍ରରେ କେମିତି ସରକାରୀ ଶିକ୍ଷାନୁଷ୍ଠାନକୁ ଅଚଳ କରିଦିଆଯାଉଛି, ତାକୁ ଏଆଇଏସ୍ଏଫ୍ ସବୁବେଳେ ଏକ୍ସପୋଜ୍ କରିଛି ଆଉ ଏଥିପାଇଁ ବ୍ୟବସ୍ଥାକୁ ସରକାରକୁ କ୍ୱେଶ୍ଚିନ୍ କରିଆସିଛି। ଏମାନେ ଯେଉଁମାନେ ବସିଛନ୍ତି ବର୍ଷା ସତ୍ତ୍ୱେ, ଓଡ଼ିଶାର ପ୍ରାୟ 70,000 ଯେଉଁମାନେ ସିଟି ବିଏଡ଼୍ର ସାର୍ଟିଫିକେଟ୍ ଧରି ଘରେ ବସିଛନ୍ତି, ସେ ପିଲାମାନେ ବର୍ତ୍ତମାନ କରିବେ କ'ଣ, ତା ସବୁଠୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ସରକାର ମଧ୍ୟ ଭୟ କରୁଛନ୍ତି ଯେ ଆକୁରେଟ୍ ଯେଉଁ ଡାଟା ଅଛି ଯେ କେତେ ଭ୍ୟାକେଣ୍ଟ ପଡ଼ିଛି ପୋଷ୍ଟ ସରକାରୀ ସ୍କୁଲମାନଙ୍କରେ, ସରକାର ସେ ଡାଟା ମଧ୍ୟ ବାହାରକୁ ଆଣୁନାହାନ୍ତି। କାରଣ ସେ ଜାଣିଛନ୍ତି ଯଦି ଏ ଡାଟା ବାହାରକୁ ଆସିଲା, ତାହେଲେ ସିଏ ଯେଉଁ ଦେଖାଉଛନ୍ତି, ଭେଳିକି ଦେଖାଉଛନ୍ତି ଯେ ପିଲାମାନଙ୍କର ସଂଖ୍ୟା କମୁଛି ସରକାରୀ ସ୍କୁଲରେ, ଆମେ ସେଥିପାଇଁ ସରକାରୀ ସ୍କୁଲରେ ତାଲା ପକାଉଛୁ। କିନ୍ତୁ ଗୋଟାଏ ପଟରେ ପ୍ରାଇଭେଟ୍ ସ୍କୁଲ କଲେଜ ବଢ଼ିଛି। ଏ ପିଲାମାନଙ୍କୁ ବାଧ୍ୟ କରାହେଉଛି ଯେ ତୁମେ ସରକାରୀ ସ୍କୁଲ ଯେତେବେଳେ ତୁମକୁ ନିଯୁକ୍ତି ନ ମିଳିବ, କାରଣ 5 ବର୍ଷ ହେଇଗଲାଣି, ପିଲାମାନେ ତ ବେକାରୀ ବସିବେ ନାହିଁ। କାହା ବାପା ଚାଷ କରୁଛି, କାହା ବାପା ଠେଲାବାଲାଟେ ଅଛି, କାହା ବାପା ଛୋଟ ଦୋକାନଟେ କରିଛି। କାରଣ ଯେଉଁମାନେ ସିଟି ବିଏଡ଼୍ କରୁଛନ୍ତି ମାନେ ଆଇଏସ୍ ଓଏସ୍ର ପିଲା ନୁହନ୍ତି ଏମାନେ, ଏକଥା ବୁଝିବା ଦରକାର। ତେଣୁ ସେମାନେ ବାଧ୍ୟ ହୋଇକି ପ୍ରାଇଭେଟ୍ ସ୍କୁଲରେ ଚାକିରି ପାଇଁ ଯିବେ। ଯେଉଁଠି ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ 25-30 ହଜାର ଦରମା ପାଇଥାନ୍ତେ, ସେଠି ପ୍ରାଇଭେଟ୍ ସ୍କୁଲ ସେମାନେ 6,000 8,000 ଦରମା ପାଇକି ଚାକିରି କରିବା ପାଇଁ ବାଧ୍ୟ ହେବେ। ତେଣୁ ବ୍ୟବସ୍ଥା ତାଙ୍କୁ ବାଧ୍ୟ କରୁଛି, ତାଙ୍କୁ ଶୋଷଣ କରୁଛି, ବାଧ୍ୟ କରୁଛି ତୁମେ ନିର୍ଯାତିତ ଅବସ୍ଥାରେ ରୁହ, ତୁମେ ଗରିବ, ଗରିବ ସବୁବେଳେ ଗରିବ ହେଇକି ରହିବ। ତେଣୁ ଏ କଥା ଆଉ ଚଳିପାରିବ ନାହିଁ ଓଡ଼ିଶାରେ। ଏ ଯେଉଁ ଓଡିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତରଫରୁ ଏମାନେ ଆନ୍ଦୋଳନ ଆଜି ଆରମ୍ଭ କରିଛନ୍ତି, ଏଇଟାକୁ ଯେ ପର୍ଯ୍ୟନ୍ତ ଆମେ ଓଡ଼ିଶାର ଆନ୍ଦୋଳନରେ ପରିଣତ ନ କରିଛୁ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ। ଏବଂ ସରକାର, ଶିକ୍ଷା ବିଭାଗ ଏଠି ପିଲାଙ୍କ ପାଖରେ ଆସିକି ଆନ୍ଦୋଳନ ସ୍ଥଳରେ ପହଞ୍ଚିକି ଆଲୋଚନା କରିବେ, ଦାବି ମାନିବେ, ତାପରେ ଯାଇକି ଦାବିରୁ ଏମାନେ ଆନ୍ଦୋଳନରୁ ଓହରିବେ। 5 ବର୍ଷରେ ତୁମେ ନିଯୁକ୍ତି କାଢ଼ୁନ, ଅଟୋମେଟିକ୍ ମାନେ ବାଧ୍ୟ ହେବେ ଟ୍ୟୁସନ୍ କରିବେ, ନାହିଁ ତ ପ୍ରାଇଭେଟ୍ ସ୍କୁଲକୁ ଯିବେ। କାରଣ ପ୍ରାଇଭେଟ୍ ସ୍କୁଲ ଆପଣ କେବେ ଶୁଣିବେନି ଯେ ତାଲା ପଡ଼ିଛି ବୋଲି। ପ୍ରାଇଭେଟ୍ ସ୍କୁଲରେ କେବେ ପିଲା ସଂଖ୍ୟା କମିବ ନାହିଁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ସଂଖ୍ୟା କମିବ। ତେଣୁ ଏମାନେ ଜାଣିଶୁଣି ଡାଟା ବାହାର କରୁନାହାନ୍ତି ଯେ କେତିକି ପୋଷ୍ଟ ଖାଲି ପଡ଼ିଛି। କମ୍ପ୍ୟୁଟର ନାହିଁ, ଆପଣ ଦେଖିଥିବେ ଗତ କିଛି ଦିନ ତଳେ ଆଣ୍ଠେଇକି କମ୍ପ୍ୟୁଟର ଟିଚର ମାନେ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ କେମିତି ଆଣ୍ଠେଇକି ଭିକ ମାଗିଲା ଭଳିଆ ଅବସ୍ଥା। ୟାଠାରୁ ଦୁର୍ଦ୍ଦିନ ଆଉ କ'ଣ ହେଇପାରେ? 20-25 ବର୍ଷ ଜଣେ ଓଡ଼ିଶା ରହିଲା ପରେ ଶିକ୍ଷାର ସ୍ଥିତି କୁହାଯାଏ ସମାଜଟା ସେତିକି ବେଳେ ଆଗକୁ ଯେତେବେଳେ ଶିକ୍ଷା ବ୍ୟବସ୍ଥାଟା ବଦଳେ। ତେଣୁ ଶିକ୍ଷା ବ୍ୟବସ୍ଥାକୁ ମାନେ ଭୁଷୁଡ଼େଇ ଦେଇଛନ୍ତି। କିଛି ମାନେ କୁହନ୍ତି ଯେଉଁ ମୁଣ୍ଡରେ ଗୋବର ଥିବା ଲୋକ ତିଆରି ହେବେ, ଯେଉଁମାନେ ଚିନ୍ତା କରିପାରିବେ ନାହିଁ, ପ୍ରଶ୍ନ କରିବେ ନାହିଁ ବ୍ୟବସ୍ଥାକୁ। ତେଣୁ ଏମାନଙ୍କୁ ଆମେ ଚାହୁଁଛୁ ବାହିନୀ ତିଆରି କରି ଆମ ଇଲେକ୍ସନ୍ ଟାଇମ୍ରେ ଖାଲି ରାଲିରେ ବୁଲେଇବୁ, ମଦ ମାଛ ମାଂସ ପେଟ୍ରୋଲ ଟିକେ ପକେଇଦେଲେ କାମ ଶେଷ। ଆଉ ତେଣୁ ଏକଥା ହେଇପାରିବନି। ଯେଉଁ ପିଲାମାନେ ଆଜି ବସିଛନ୍ତି ଧାରଣାରେ, ଏକଥା ସରକାରଙ୍କୁ ଚେତେଇ ଦେଉଛନ୍ତି ଯେ ଏଥର ଆପଣ ଚେତିବା ଦରକାର। ଯଦି ଆପଣ ଦାବି ନ ମାନିଛନ୍ତି, ଏ ପିଲାମାନଙ୍କର ୟୁନିଟି ଆପଣଙ୍କୁ ଗାଦିଚ୍ୟୁତ କରେଇବ, ନାଇଁ ତ ଆପଣଙ୍କ ମୁଣ୍ଡ ନୁଆଇବ। ଜବ ତକ ତୋଡ଼େଙ୍ଗେ ନାହିଁ ତବ ତକ ଛୋଡ଼େଙ୍ଗେ ନାହିଁ ବୋଲି ପିଲାମାନଙ୍କର ଦାବି।
ମୁଖ୍ୟତଃ ଦୁଇଟି ଦାବି ଅଛି। ଗୋଟେ ହେଉଛି କି ବୟସ ବୃଦ୍ଧି କରାଯାଉ, ଆଉ ଗୋଟେ ଦାବି ହେଉଛି ଜେଟି ନିଯୁକ୍ତି କରାଯାଉ। 5 ବର୍ଷ ହେଇଗଲା ଜେଟି ବାହାରିନି, ଯାହାକୁ ନେଇକି ଆଜି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଦୂର ଦୂରାନ୍ତରୁ ପିଲା ଆସି ଲୋୟର ପିଏମ୍ଜିରେ ଆପଣ ଦେଖୁଥିବେ କେତେ ବର୍ଷା ହେଉଛି, ବର୍ଷାରେ ମଧ୍ୟ ବସିଛନ୍ତି, ଓଦା ହେଇ ବସିଛନ୍ତି। ବାରମ୍ବାର ଆମେ ଧାରଣା ଦେଇ ଆସୁଛୁ। ପରବର୍ତ୍ତୀ ମାନେ ପୂର୍ବବର୍ତ୍ତୀ ମୁହୂର୍ତ୍ତରେ ଆମ ସହିତ କଥା ବି ହେଲେ ଯେଉଁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କ ସଚିବ ଅଛନ୍ତି, ପ୍ରତିଶ୍ରୁତି ଦେଲେ, କିନ୍ତୁ ତା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପାଳନ କରିନାହାନ୍ତି। ତ ଆମେ ଚାହୁଁଛୁ ସେମାନେ ଏଠିକି ଆସନ୍ତୁ, ଆମ ସହିତ କଥା ହୁଅନ୍ତୁ। ହଁ, ଲିଖିତ ଭାବେ ଦେଇଛୁ। ଆମ ପିଲା ତାଙ୍କୁ ମେଲ୍ ବି କରିଛନ୍ତି, ଟ୍ୱିଟର ବି କରିଛନ୍ତି ଏବଂ ସ୍ପିଡ଼ି ପୋଷ୍ଟ, ରେଜିଷ୍ଟର ପୋଷ୍ଟ ବି କରିକି ଦାବି ଜଣାଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ରିପ୍ଲାଏ ହିଁ ନାହିଁ। ଯାହାର ପ୍ରତିବାଦ ସ୍ୱରୂପ ଆଜି ପିଲାମାନେ ରାସ୍ତାରେ ବସିଛନ୍ତି, ଓଦା ହେଇ ବସିଛନ୍ତି, କିନ୍ତୁ ଏଠି ଯାଉନାହାନ୍ତି। ଆଜ୍ଞା, ସବୁ ଜିଲ୍ଲାରୁ ଆସନ୍ତି, ପ୍ରତ୍ୟେକ ଜିଲ୍ଲାରୁ ପିଲା ଆସନ୍ତି। ଆପଣ ଦେଖିପାରୁଥିବେ, ଆପଣ ଯଦି ପଚାରିବେ ପ୍ରତ୍ୟେକ ଜିଲ୍ଲା ମାନେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏ ଜିଲ୍ଲାରୁ ମଧ୍ୟ ପିଲା ଆସୁଛନ୍ତି।
4 ଦଫା ଦାବି ନେଇକି ଭୁବନେଶ୍ୱର ଆସିଛୁ। ଆମର ଦାବି ଗୁଡ଼ିକ ହେଲା, ଯଥାଶୀଘ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାର କରାଯାଉ, ବିଜ୍ଞପ୍ତି ପ୍ରକାଶ କରାଯାଉ ସରକାରଙ୍କ ତରଫରୁ। ଦ୍ୱିତୀୟ କଥା ହେଲା, ଆମର ବୟସ ସୀମା ଯାହା ରହିଛି 32ରୁ 42 ବର୍ଷ କରାଯାଉ। କାରଣ ଏ କରୋନା 2 ବର୍ଷ ହେଲା ଅତିକ୍ରାନ୍ତ କଲାଣି, କିନ୍ତୁ ଆମର ଶିକ୍ଷକ ନିଯୁକ୍ତି ଆଜିକି 6 ବର୍ଷ ହେଲା ବାହାରି ନାହିଁ। ତା ଯୋଗୁଁ ସମସ୍ତଙ୍କର ବୟସ ବି ଅତିକ୍ରାନ୍ତ ହୋଇଯାଉଛି, ସରକାର ନିଯୁକ୍ତି ଦେଉନାହାନ୍ତି। ତେଣୁ ଏ ହେଲା ଦ୍ୱିତୀୟ ନମ୍ବର ଦାବି। ତୃତୀୟ ନମ୍ବର ଦାବି, ଯେଉଁ ବେସରକାରୀ ସ୍କୁଲ ଅଛି ଆମର NOC ସିଓର, ବିନା NOC ସିଓରରେ ଯେଉଁ ବେସରକାରୀ ସ୍କୁଲ ଚାଲିଛି, ସେ କେମିତି ତୁରନ୍ତ ତାକୁ ବନ୍ଦ କରାଯାଉ। ଆଉ ଯେଉଁ ସ୍କୁଲ ମିଶ୍ରଣ ପ୍ରସଙ୍ଗ ବା ବିଦ୍ୟାଳୟକୁ ବନ୍ଦ ନିଷ୍ପତ୍ତି ନେଇଛନ୍ତି ସରକାର, ତାକୁ କେମିତି ପ୍ରତ୍ୟାହାର କରନ୍ତୁ, ଏହା ଆମର ଦାବି। ଆଜି ସମସ୍ତେ, ଆଜି ଆମେ ଶିକ୍ଷକ ଆଶାୟୀ ସଂଘ ସମସ୍ତେ, ଆଜି ଶିକ୍ଷକ ଭାଇ ଭଉଣୀମାନେ ଆଶାୟୀ ଯେଉଁମାନେ ଆଶା କରିକି ଅଛନ୍ତି, ଆଜି ଆମେ ଭୁବନେଶ୍ୱର ରାଜରାସ୍ତାରେ ଏକାଠି ହେଇଛୁ।
ଦୀର୍ଘ 5 ବର୍ଷ ହେଲା ଆମର କନିଷ୍ଠ ଶିକ୍ଷକ ନିଯୁକ୍ତି ହୋଇନାହିଁ। ରାଜ୍ୟରେ ବର୍ତ୍ତମାନ ରାଜ୍ୟ ସରକାର ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି କରିବାକୁ ଯାଉଛନ୍ତି, କିନ୍ତୁ କନିଷ୍ଠ ଶିକ୍ଷକ ପ୍ରତି ତାଙ୍କର ଦୂରଦୃଷ୍ଟି ନାହିଁ। ଦୀର୍ଘ 5 ବର୍ଷ ହେଲାଣି ଆମେ ସିଟି ପାସ୍ କରି, OTT pass କରି ବର୍ତ୍ତମାନ ବେକାରୀ ଭାବରେ ଜୀବନ ବିତାଉଛୁ। କାହିଁକି ନା ଏହାର ମୁଖ୍ୟ କାରଣ ହେଲେ ଆମର ହିଁ ରାଜ୍ୟ ସରକାର। କାରଣ ସେ ଇଲେକ୍ସନ୍ ଆସିଲେ ସେ ସମୟରେ ନୂଆ ପଲିସି ଖେଳୁଛନ୍ତି, କାଳିଆ ଯୋଜନା, ବଳିଆ ଯୋଜନା, ଏମିତି ପିଠା କାର୍ଯ୍ୟକ୍ରମ କରୁଛନ୍ତି, ଯାହାକି ରାଜସ୍ୱ ସମ୍ପତ୍ତିକୁ ବହିର୍ଭୂତ କରୁଛନ୍ତି। କିନ୍ତୁ ଶିକ୍ଷକ ହେଉଛି ଦେଶର ଭବିଷ୍ୟତ ଏବଂ ପ୍ରତ୍ୟେକ ଶିଶୁକୁ ଉତ୍ତମ ନାଗରିକ ଗଠନ କରିବାରେ ଶିକ୍ଷକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସବୁଠାରୁ ଦେଶରେ କନିଷ୍ଠ ଶିକ୍ଷକ ହିଁ ହେଉଛି ଦେଶର ମୂଳ ସ୍ତମ୍ଭ। କାରଣ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯେଉଁ ରାଜ୍ୟରେ ବିପର୍ଯ୍ୟସ୍ତ, ସେହି ରାଜ୍ୟର ଅବସ୍ଥା ଯାହା ଆପଣମାନେ ନିଜେ ହିଁ ଅନୁଭବ କରିପାରୁଥିବେ।
ତେବେ ଯଦି ଓଡିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘଙ୍କର ଦାବି ପୂରଣ ହୁଏ ଏବଂ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଯଦି ସରକାର ତାଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତି, ତେବେ ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଯଥେଷ୍ଟ ଉନ୍ନତି ଘଟିବା ସହିତ ତାଲିମପ୍ରାପ୍ତ ଶିକ୍ଷିତ ବେକାରୀଙ୍କ ସମସ୍ୟା ଅନେକାଂଶରେ ଦୂର ହୋଇପାରିବ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।